ଭବାନୀପାଟଣା ସହରର ବୁଲା ଗାଈ ସମସ୍ୟାର ସମାଧାନ କାହା ପାଖରେ? ସହରର ଲୋକଙ୍କ ବହୁତ ଅଭିଯୋଗ ପରେ ବି ବୁଲା ଗାଈର ସମସ୍ୟା ସମାଧାନ କରିପାରୁନାହାନ୍ତି ଭବାନୀପାଟଣା ପୌର ପରିଷଦ। ଦିନକୁ ଦିନ ବୁଲା ଗାଈ ସଂଖ୍ୟା ବଢ଼ି ଚାଲୁଛି, ହେଲେ ଉପାୟ ଖୋଜି ପାଉନି ଭବାନୀପାଟଣା ମ୍ୟୁନିସିପାଲିଟି। ଆଜି ସନ୍ଧ୍ୟାରେ ହେଉଥିବା ଘଟଣାରେ ଜଣେ ଅଜଣା ଗାଡ଼ି ଉପରକୁ ଡେଇଁ ପଡ଼ିଲେ ବୁଲାଗାଈ। ଘଟଣାସ୍ଥଳରେ ଗାଡ଼ି ମାଡ଼ରେ ଦୁଇଟି ଗାଈ ଘାୟଲ। ସ୍ଥାନୀୟ ଲୋକେ ସେଇ ଦୁଇଟି ଗାଈକୁ ଉଦ୍ଧାର କରି ମ୍ୟୁନିସିପାଲିଟିକୁ ଫୋନ୍ କରିଥିଲେ, ହେଲେ ଫୋନ୍ ଲାଗୁନାହିଁ। ପ୍ରାଣୀ ଚିକିତ୍ସାଳୟକୁ ଫୋନ୍ କଲାରୁ ପ୍ରଥମେ ମ୍ୟୁନିସିପାଲିଟିକୁ ଫୋନ୍ କର, ସେମାନେ ଜଣାଇଲେ ଆମେ ଯିବୁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣେ ସମାଜସେବୀଙ୍କୁ, ଯାହା ନାଁ ନିଖିଳ, ତାଙ୍କୁ ଜଣାଇଲା ପରେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ଗାଈର ଉପଚାର କରିଥିଲେ। ଦୀର୍ଘ ଏକ ଘଣ୍ଟା ସମୟ ପରେ ପ୍ରାଣୀ ଚିକିତ୍ସା ଗାଡ଼ି ଆସି ପହଞ୍ଚିଥିଲା। ଭବାନୀପାଟଣା ସହରର ପ୍ରାୟ ସମସ୍ତ ରାସ୍ତା ଛକରେ ବୁଲା ଗାଈ। ପ୍ରଶାସନ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ ବୋଲି ସହରର ଲୋକଙ୍କ ବାରମ୍ବାର ଅଭିଯୋଗ। ଏହାର ସମାଧାନ କେବେ ହେବ କେଜାଣି? କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।